ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ କୁଲୁ କୁଲୁ।
ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ନଦିଆ କୀର୍ତ୍ତନ ଗୀତ ଝୁଲରେ ନିତାଇ ଝୁଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ ଗୀତ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛି, ସେହି ଗୀତର ପ୍ରକୃତ ଲେଖକ କିଏ ଅନେକ ଅଜଣା। ଏହି ଗୀତର ଲେଖକ ହେଉଛନ୍ତି ଯାଜପୁରର ନରୋତ୍ତମ ମହାରାଜ। ସେ କେବଳ ଗୀତ ରଚନା କରିନାହାନ୍ତି, ଗୀତର ସ୍ୱର ମଧ୍ୟ ଦେଇଛନ୍ତି। ଆଜିର ଦିନରେ ଏହି ଗୀତଟି ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ଏହାର ମୂଳ ଲେଖକଙ୍କୁ ପ୍ରକାଶ ନ କରିବାକୁ ନରୋତ୍ତମ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ନରୋତ୍ତମଙ୍କ ସହ ଏହି ଗୀତକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା।
ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ନଗର କରିବାକୁ ଯାଏ, କୀର୍ତ୍ତନ କରିବାକୁ ଯାଏ, ସେଠାରେ ନଗର ପରିବେଷଣ କରେ। ଏଇ ଗୀତକୁ ମୁଁ 2002 ମସିହାରେ ଲେଖିଥିଲି ଏବଂ ଯେଉଁଠି ଯାଏ ଏଇ ଗୌରାଙ୍ଗ ମହିମା ଉପରେ କୀର୍ତ୍ତନ, ଝୁଲେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଏ ଗୀତକୁ ମୁଁ ବୋଲେ। ଆଉ ତାପରେ ଏ ଗୀତକୁ ମୁଁ 2016 ମସିହାରେ ମୁଦ୍ରଣ କଲି। 2021 ମସିହାରେ ଏ ଗୀତ ବାହାରିଲା। ମୁଁ ଶେରପୁର ଦେଉଦାଜୀ ମହାନ୍ତି ସାହି ସେଇଠି ନଗର କରିବାକୁ ଯାଇଥିଲି। ଗଲା ସମୟରେ ଏଇ ଗୀତଟି ବାଜିଲା। ବାଜିଲା, ମୋର ଶିଷ୍ୟମାନେ ମୋ ସାଙ୍ଗରେ ଯାଇଥିଲେ, ସେମାନେ ଥିଲେ। ସେମାନେ କହିଲେ, ବାବା, ଆପଣଙ୍କ ଗୀତ କ'ଣ ବାଜିଲା? କଣ୍ଠ ଗୋବିନ୍ଦ କୁମାର। ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେଇଠୁ ସିଏ କହିଲେ, ହଁ ବାବା, କ୍ଷମା କରିବେ, ମୁଁ ଆପଣଙ୍କର ଲେଖକର ନାଁଟା ଦେଇନି, ତେଣୁକରି ମୁଁ କେମିତି କ'ଣ ଆଣିଛି ମୋତେ ଆଉ କହିଲେନି। କହିଲେ, ମୁଁ ଏମିତି ମୋ ପାଖରେ 8 ବର୍ଷ ହେଲା ଗୀତ ଅଛି, ଆଉ ମୋ ଗାଁକୁ କିଏ ନଗର କରିବାକୁ ଆସିଥିଲେ, ମୁଁ ତାକୁ ମୋବାଇଲରେ ଉଠେଇ ନେଇଥିଲି, ବୋଲିଥିଲି। ଭଲ ପିଲା, ଭଲ ପିଲା, ଭଲ ଗାଇଛି ଗୀତ, ଭଲ ସମ୍ମାନ ମଧ୍ୟ, ଭଲ ପ୍ରିୟ ଶିଷ୍ୟଟେ। ସେ ଗୀତକୁ ଏମିତିକି ନମିତା ମ୍ୟାମ୍ ଆଉ ଅସୀମା ପଣ୍ଡା, ଶ୍ରୀଚରଣ ମହାନ୍ତି, ପଙ୍କଜ ଜାଲ, ମଣ୍ଟୁ ଚୁରିଆ ସମସ୍ତେ ଗାଇଲେ, ଓଡ଼ିଶା ସାରା ବିଖ୍ୟାତ ହେଇସାରିଲାଣି। କିନ୍ତୁ ଲେଖକର ପରିଚୟଟା ସେମାନେ କେହି ଦେଉନାହାନ୍ତି। ଏ ଗୀତର ଲେଖକ କିଏ ଅରିଜିନାଲ, କେହି ଏ ଗୀତକୁ ଆଉ ଏତେ ପ୍ରେସ୍ କରୁନାହାନ୍ତି। ମନ ସେଥିପାଇଁ ଟିକେ ଊଣା ଅଛି। ଏଇ ଯେଉଁ ଲେଖକ ଏତେ ଭାଇରାଲ ହେଉଛି, ଏତେ ଗୀତ ଗାଇପାରୁଛି ନା, ଗୋଟେ ଗୀତକୁ ଗାଇକି ଏତେ ଭାଇରାଲ ହେଇପାରୁଛି, ତା ପାଖରେ ଆଉ କ'ଣ ଅଛି? ନିଶ୍ଚିତ କିଛି ଭଲ ଜିନିଷ ଥିବ ନା ନଥିବ କି? ତାଙ୍କ ପାଖରେ ଭଲ ଜିନିଷ ଅଛି। ସେମାନେ ସିନା ପରିଚୟଟା ଦେଲେ ମୁଁ ବା ତାଙ୍କ ପାଖରେ ପହଞ୍ଚି ପାରିବି। ମୋର ଏମିତି ଗୌରାଙ୍ଗ ମହିମା ଉପରେ ଅନେକ କୀର୍ତ୍ତନ ଅଛି, ଅନେକ ଭଜନ ଗୌରାଙ୍ଗ ମହିମା ଉପରେ ଅଛି ଏବଂ ଜଗନ୍ନାଥ ଉପରେ ଅଛି, ମାଆଙ୍କ ବିଷୟରେ ଅଛି। ଅନେକ ଭଜନ ମୁଁ ଲେଖିଛି। ଏ ଯାବତ 2000 ପାଖାପାଖି ଗୀତ ଲେଖି ସାରିଲି। ନଦିଆରୁ ନୀଳାଚଳ। କିନ୍ତୁ ଏ ଗୀତ ଯେତେବେଳେ ଭାଇରାଲ ହେଲା, ମୋ ନାଁ ବାହାରିଲାନି, ତେଣୁକରି ମୁଁ ଏ ଗୀତ ଆଉ ବହି ଆଉ ଛପେଇଲିନି। ମୁଁ କାରଣ ଲିକେଜ୍ ହେଇଯାଉଛି ବହି, କିନ୍ତୁ ମୋ ନାଁ କହୁନାହାନ୍ତି, ମୋ ଠାକୁରଙ୍କ ନାଁ, ମୋ ଗାଁ ନାଁ, ଯେ ମୁଁ ହରିପୁରର ବାସିନ୍ଦା, ବରୁଆଁ ହରିପୁର, ସେଠୁ ଆସି ପାଇକ ସାହିରେ ରହିଛି। କିନ୍ତୁ ଇଏ ଗୁରୁଙ୍କ ଆଶ୍ରମ, ସିଏ ମନ୍ତ୍ର ଗୁରୁ, ଇଏ ଦୀକ୍ଷା ଗୁରୁ। ଅନେକ ଗୀତ ମୁଁ ଲେଖିଛି, କିନ୍ତୁ ସେଥିପାଇଁ ମୁଁ ବହିଟିକୁ ବନ୍ଦ କରିଦେଇଛି।